ଲଦାଖକୁ ବଞ୍ଚାଇବା ଲାଗି ମାଇନସ୍ ତାପମାତ୍ରାରେ ଅନଶନ। ଲଦାଖ ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ବରଫ ଉପରେ ଧାରଣା ଦେଇଛନ୍ତି ସୋନମ ୱାଙ୍ଗଚୁକ୍। ସୋନମ ୱାଙ୍ଗଚୁକ୍ ଜଣେ ସମାଜ ସଂସ୍କାରକ ଭାବେ ଖ୍ୟାତି ଅର୍ଜନ କରିଥିବା ବେଳେ ତାଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ହୋଇଥିଲା ବଲିଉଡ୍ ମୁଭି ଥ୍ରୀ ଇଡିୟଟ୍ସ। ଲଦାଖର ପିଆଙ୍ଗସ୍ଥିତ Himalayan Institute of Alternative Ladakh ନିକଟରେ ସେ ଧାରଣା ଦେଇଛନ୍ତି। ଲଦାଖ ଏକ ସ୍ପର୍ଶକାତର ଅଞ୍ଚଳ ହୋଇଥିବାରୁ ପରିବେଶଗତ ସୁରକ୍ଷା ନିମନ୍ତେ ପଦକ୍ଷେପ ନେବା ଲାଗି କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ସୋନମ। କିଛି ବର୍ଷ ଧରି ଲଦାଖର ଜମି ସାଂସ୍କୃତିକ ମହତ୍ତ୍ୱର ସୁରକ୍ଷା ଲାଗି ବିଭିନ୍ନ ସଂଗଠନ ଦାବି କରିଆସୁଛନ୍ତି। ଲଦାଖରେ ତାପମାତ୍ରା -20 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଜୀବନ ପ୍ରତି ଖାତିର ନକରି ଅନଶନରେ ଅଛନ୍ତି ସୋନମ। ତାଙ୍କ ମତରେ ଯଦି ଗ୍ଲାସିୟର ନଷ୍ଟ ହୋଇଯାଏ, ତେବେ ଦେଶରେ ଜଳ ସମସ୍ୟା ଅଧିକ ଉତ୍କଟ ହେବ। କେତେକ ଗବେଷକଙ୍କ ମତରେ ଲଦାଖର ପ୍ରାୟ ଦୁଇ ତୃତୀୟାଂଶ ଗ୍ଲାସିୟର ବିଲୁପ୍ତି ବଳୟରେ ରହିଛି।